ନମସ୍କାର, ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲଟି ଭଲ ଲାଗୁଥିଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ମୁଁ ଏଠାରେ ରୋହି ମାଛକୁ ଭଲକି ଧୋଇ ଧାଇକି ରଖିଛି। ହଳଦୀ ଗୁଣ୍ଡ କିଛି ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା, ଫାଳେ ଲେମ୍ବୁକୁ ଚୁପୁଡ଼ିକି ନେଇଯିବା, ସେଥିରେ ମାଛର ଆଇଁଷିଣିଆ ସ୍ମେଲ୍ ଆସିବ ନାହିଁ। ଭଲକି ଗୋଳେଇ ନେବା, ତାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗୋଟେ କଡ଼େଇରେ ସୋରିଷ ତେଲ ନେଇଯିବା। ଟିକେ ଅଧିକ କରି ତେଲ ନେଇଯିବା, ଯେମିତିକି ଆମେ ସେଥିରେ ତରକାରୀ ବି କରିପାରିବା। ଗୋଟେ ଗୋଟେ କରି ମାଛ ଗୁଡ଼ିକୁ ପକାଇ ନେବା। ମାଛ ଗୁଡ଼ିକୁ ଭଲରେ ଛାଣି ନେବା। ଏଠାରେ ମୋ ମାଛ ଗୁଡ଼ିକ ରେଡ଼ି ହେଇଗଲାଣି। ଗ୍ରେଭି ପାଇଁ 2ଟା ପିଆଜ, ଗୋଟେ ମୁଦା ରସୁଣ, 2ଟା ବଡ଼ ଟମାଟର, ଅଦା, ଜିରା, ଗୋଲମରିଚ, ଡାଲଚିନି, ଅଳେଇଚକୁ ନେଇ ପେଷ୍ଟ କରିନେବା। ଆଉ ଗୋଟେ ତାଟିଆରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ନେଇ ତାକୁ ଅଳ୍ପ ପାଣି ଦେଇ ଗୋଟେ ଥିକ୍ ପେଷ୍ଟ ତିଆରି କରିନେବା। ଏବେ ଯିବା ତରକାରୀ କରିବାକୁ। ସେଇ ଛଣା ତେଲରେ, ତେଲ ଗରମ ଅଛି, ଅଳ୍ପ କିଛି ସୋରିଷ, ଲଙ୍କା ଦେଇଦେବା, ତାକୁ ଫୁଟେଇ ନେବା। ବାଟିକି ରଖିଥିବା ମସଲାକୁ ଦେଇଦେବା ଏଠି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଭଲରେ କଷି ନେବା, ଯେଉଁ ପର୍ଯ୍ୟନ୍ତ ମସଲା ଚାରିପଟେ ତେଲ ନ ବାହାରି ଆସିଛି। ମସଲାକୁ ଯେତେ ଭଲରେ ଆମେ କଷିବା, ତରକାରୀ ସେତେ ସ୍ୱାଦିଷ୍ଟ ଲାଗିବ। ମଝିରେ ମଝିରେ ଚଲେଇ ନେଉଥିବା, ନହେଲେ ତଳେ ଲାଗିଯିବ। ତରକାରୀରେ ଫ୍ଲେଭର ଆଡ଼୍ କରିବା ପାଇଁ ଏଠାରେ ଅଳ୍ପ କିଛି କସ୍ତୁରୀ ମେଥି ନେଇଯିବା ଏବଂ ପେଷ୍ଟ କରିଥିବା ମସଲାକୁ ନେଇଯିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଆପଣ ଦୟାକରି ସବସ୍କ୍ରାଇବ୍ କରିନେବେ। ମସଲାକୁ ଆଉ କିଛି ସମୟ ଭଲରେ କଷି ନେବା। ଦେଖନ୍ତୁ, ଏଠାରେ ମସଲା ହେଇଗଲାଣି ଆମର। ଏଠାରେ ପାଣିକି ପକାଇଦେବା। ମୁଁ ଏଠାରେ ମସଲାରୁ ବଞ୍ଚିଥିବା ପାଣିକୁ ପକାଉଛି। ଯେତିକି ଗ୍ରେଭି ରଖିବାର ଅଛି, ସେଇ ହିସାବରେ ଆମେ ଲୁଣ ପକାଇବା। ଭଲରେ ସିଝିବା ପାଇଁ ତାକୁ ଛାଡ଼ି ନେବା। ଭଲରେ ମସଲା ପାଣି ଫୁଟିଗଲା ପରେ ଆମେ ଗୋଟି ଗୋଟି କରି ମାଛ ଗୁଡ଼ିକ ଦେଇଦେବା। କଟା ହେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ରକୁ ଦେଇଦେବା। ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। 5-10 ମିନିଟ୍ ପରେ ଆମ ତରକାରୀ ରେଡ଼ି ହେଇଯିବ।